Stop it! ତମମାନଙ୍କ ମୁଣ୍ଡକୁ ଏମିତି କଥା ପଶୁଛି କେମିତି? ହାଁ, ଏତିକିରେ ଚାପ୍ଟର କ୍ଲୋଜ କର, ତା ନହେଲେ ଏ ଘରେ ଯୋଉ ପରିସ୍ଥିତି ସୃଷ୍ଟି ହବ ସେଥିପାଇଁ ମତେ ଦୋଷ ଦବନି।
ପରିସ୍ଥିତି ସେମିତି ହେଇନଥିଲେ କୋଉ ସ୍ତ୍ରୀ କଣ ତା ସ୍ୱାମୀକୁ ସଉତୁଣୀ ଆଣିବା ପାଇଁ ପ୍ରସ୍ତାବ ଦେଇପାରେ?
ପ୍ରସ୍ତାବ ତମର ଅସଙ୍ଗତ, ଇଚ୍ଛାଟା ତମର ଅବାନ୍ତର। ପରିସ୍ଥିତିରେ ଦୋହାଇ ଦେଇ ତମେ ମୋ ସ୍ୱାମୀ ପଣିଆକୁ ଧିକ୍କାର କରୁଛ।
ଓହୋ, ତମେ ବୁଝୁନ କାହିଁକି?
କଣ ବୁଝିବି? ଆରେ କଣ ବୁଝିବି, କଣ ବୁଝେଇବି ତମେ ମତେ? ହାଁ? ସଉତୁଣୀର ଦୁଃଖକୁ ଲାଘବ କରିବା ପାଇଁ ତମେ ସିନା ଏମିତି କଥାବାର୍ତ୍ତା କରୁଛ ଯେ ସଉତୁଣୀ ଆସିବା ପରେ ତମ ସ୍ୱାମୀ ଯେ ଦି ଭାଗ ହେଇଯିବ, ଏ କଥା ତମେ ଜାଣିପାରୁନ କେମିତି? ତମ ପ୍ରତି ଆମର ସ୍ନେହ, ପ୍ରେମ, ଭଲ ପାଇବା ଯେ ଦି ଭାଗ ହେଇଯିବ, ଏ କଥା ତମେ ବୁଝିପାରୁନ କେମିତି? ଆଉ ତମ ସଉତୁଣୀ ସହିତ ମୁଁ ଯେତେବେଳେ ଗୋଟାଏ ରୁମରେ ରାତି କଟେଇବି, ତମେ ସହିପାରିବ ତ? ସନ୍ତାନଟିଏ ପାଇଁ ମୁଁ ଯେତେବେଳେ ତା ସହିତ ଶାରୀରିକ ସମ୍ପର୍କ ରଖିବି, ତମେ ସମ୍ଭାଳି ପାରିବ ତ?
ହଁ, ପାରିବି। ବନ୍ଧ୍ୟା ନାରୀର ଅପବାଦରୁ ମୁକ୍ତି ପାଇବା ପାଇଁ ମୁଁ ସବୁ କଷ୍ଟ ଯନ୍ତ୍ରଣାକୁ ହସି ହସି ସହିଯିବି।
Stop it! ସେ ବାଜେ ଯୁକ୍ତି ବନ୍ଦ କର।
ବାଜେ ଯୁକ୍ତି ମୁଁ କରୁନି, କରୁଛ ତମେ।
ରାଣୀ,
ରାଣୀ ଜଣେ ନାରୀ, ଆଉ ନାରୀର ପୂର୍ଣ୍ଣତା ଆସେ ମାତୃତ୍ୱ ଲାଭରେ। ଜୀବନରେ ତମେ ମତେ ଅମାପ ସୁଖର ଅଧିକାରୀ କରିଛ। ଆଜି ମୋର ଏତିକି ଅଳି ପୂରଣ କରିଦିଅ। ସତ କହୁଛି, ଜୀବନରେ ଆଉ କେବେ କିଛି ମାଗିବିନି ତମକୁ।
ଆରେ କି ମୁସ୍କିଲ କଥା କହୁଛ ତମେ? ସଉତୁଣୀ ଆସିଲେ ମାତୃତ୍ୱ ଲାଭ ସିଏ କରିବ, ତମକୁ ଶାନ୍ତି ମିଳିବ କେମିତି?
ତମେ ତ ପାଇବ ନା, ତମେ ପିତୃତ୍ୱ ଲାଭ କରିବ, ଏଇ ବଂଶକୁ ତାର ଉତ୍ତରଦାୟିତ୍ୱ ମିଳିଯିବ। ଏତିକି କଣ ମୋ ପାଇଁ ଶାନ୍ତିର ସମାହାର ନୁହଁ? ମୁଁ ସିନା ଦେବକୀ ହେଇପାରିବିନି, ହେଲେ ଯଶୋଦା ମା ତ ହେଇପାରିବି। ତାକୁ କୋଳରେ ଧରି ଛାତିରେ ଭିଡ଼ି ମୁଁ କଣ ମୋ ମା ପଣିଆକୁ ସାର୍ଥକ କରିପାରିବିନି?
ଏ ଭଗବାନ, ଏ ରାଣୀ, ଆରେ ମୁଁ ତମକୁ ହାତ ଯୋଡୁଛି, ଏମିତି କଥାବାର୍ତ୍ତା ବନ୍ଦ କର।
ମୁଁ ବି ତମକୁ ହାତ ଯୋଡୁଛି, ତମେ ମୋ କଥାରେ ରାଜି ହେଇଯାଅ।
ସେଦିନ ଠିକ ଏମିତି କଥା କହିଥିଲେ ମାତା ସୀତା। ସୁନାର ହରିଣୀ ଧରିବା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କୁ ବାଧ୍ୟ କରିଥିଲେ। ପରିଣାମଟା କଣ ହେଲା ଆମେ ସମସ୍ତେ ଜାଣୁଛୁ। ଆଉ ତମେ କଣ ଭାବୁଛ ସେମାନଙ୍କ ଭଳି ଆମ ଦାମ୍ପତ୍ୟ ଜୀବନଟା ନଷ୍ଟ ହେଇଯାଉ, ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଫାଟ ସୃଷ୍ଟି ହଉ, ଆମ ସମ୍ପର୍କଟା ରକ୍ତାକ୍ତ ହେଇଯାଉ?
କିଛି ବି ହବନି। ଯୋଉ କଥାକୁ ସ୍ତ୍ରୀର ବିରୋଧ କରିବା କଥା, ସେ ଯେତେବେଳେ ସେ କଥାକୁ ସ୍ୱାଗତ କରୁଛି, ତମେ ସ୍ୱାମୀ ହେଇ ଭୟ ଆଶଙ୍କାରେ ବୁଡ଼ି ଯାଉଛ କେମିତି?
ଠିକ ଅଛି, ତମର ସନ୍ତାନଟିଏ ଦରକାର ତ ମୁଁ ତମକୁ ସନ୍ତାନଟିଏ ଦେବି, ହେଲେ ଦ୍ୱିତୀୟ ବିବାହ କରି ନୁହଁ, କୌଣସି ଏକ ଅନାଥ ଆଶ୍ରମ ସନ୍ତାନଟି ଆଣି ଆମେ ଉଭୟ ପିତା ମାତାର ଗୌରବ ଅର୍ଜନ କରିବା। ହେଲା?
ନା, ଅନାଥ ଆଶ୍ରମ ପିଲାଟି ଆଣି ତାକୁ ପାଳି ପୋଷି ବଡ଼ କରି ତମମାନେ ସିନା ପିତା ମାତାର ଗୌରବ ଲାଭ କରି ବାପା ମାର ସାର୍ଟିଫିକେଟ ବେକରେ ଝୁଲେଇ ଦେଇପାରିବ, ହେଲେ ତୁ କଣ ତା ଦେହରେ ସାମନ୍ତରାୟ ବଂଶର ରକ୍ତ ପ୍ରବାହିତ କରିପାରିବୁ?
ବୋଉ,
ତୋ ବୋଉ ଚାହେଁ ଏମିତି ଗୋଟିଏ ସନ୍ତାନ ଯିଏ ସାମନ୍ତରାୟ ବଂଶ ରକ୍ତକୁ ଗର୍ଭରେ ଧାରଣ କରିଥିବ, ଯାହାକୁ ନେଇ ମୁଁ ଗର୍ବ କରିବି, ଯାହା ହାତରୁ ମୋ ପୂର୍ବ ପୁରୁଷମାନେ ପିଣ୍ଡ ପାଣି ପାଇବେ। ଏସବୁ କାମ କଣ ଅନାଥ ଆଶ୍ରମ ଆସିଥିବା ସନ୍ତାନ କରିପାରିବ?
କାହିଁକି ପାରିବନି? କାହିଁକି ପାରିବନି? ଯେଉଁମାନଙ୍କର ସନ୍ତାନ ନାହିଁ ସେମାନେ କଣ ପୋଷ୍ୟପୁତ୍ର ଗ୍ରହଣ କରୁନାହାନ୍ତି?
ପୋଷ୍ୟପୁତ୍ର ଗ୍ରହଣ କଲେ ବି ତା ବାପା ମାର ଠିକଣା ଥାଏ, କିନ୍ତୁ ଅନାଥ ଆଶ୍ରମ ପିଲା କୌଣସି ଅନାଥ ସୃଷ୍ଟି ହେଇଥାଏ, ତା ବାପା ମାର ନିର୍ଦ୍ଦିଷ୍ଟ ଠିକଣା ନଥାଏ। ମୁଁ ମାନୁଛି ସେ ପିଲା ସୁନା ମୁଣ୍ଡା ହେଇପାରେ, କିନ୍ତୁ ବିଷବୃକ୍ଷ ଯେ ନ ହବ ତାର କିଛି ଗ୍ୟାରେଣ୍ଟି ଅଛି?
ନିଜ ରକ୍ତରୁ ସୃଷ୍ଟି ହେଉଥିବା ସନ୍ତାନ ଯେ ବିଷବୃକ୍ଷ ନ ହବ ତାର କଣ କିଛି ଗ୍ୟାରେଣ୍ଟି ଥାଏ?
ହଁ, ଗ୍ୟାରେଣ୍ଟି ଥାଏ। କାରଣ ତୁଳସୀ ଗଛରେ ଲିମ୍ବପତ୍ର ସୃଷ୍ଟି ହେନି କି ଆମ୍ବ ଗଛରେ ଆମ୍ବଡ଼ା ଫଳେନି। ଯଦି ସେମିତି ହୁଏ ତାହେଲେ ମୁଁ ଧରି ନେବି ସେଇଟା ହଉଛି ମୋ ଭାଗ୍ୟ। ଅନୁପଯୁକ୍ତ ଉତ୍ତରଦାୟିତ୍ୱ ଦେଇଥିବାରୁ ମୁଁ ପୂର୍ବପୁରୁଷଙ୍କ ପାଖରେ କ୍ଷମା ମାଗି ନେବି।
ସେ ରାମ ହଉ କି ରାବଣ, ମୁଁ ତାକୁ ମୋ ମାତୃତ୍ୱ ସ୍ନେହରୁ କେବେ ବି ବଞ୍ଚିତ କରିବିନି।
ଆଜି ତ ମୁହଁର କଥା କାଲି ଯେ ବଦଳ ନ ଯିବ ତାର କିଛି ଗ୍ୟାରେଣ୍ଟି ଅଛି?
ଆଜି ସିନା ମାତୃତ୍ୱ ସ୍ନେହରେ ଅନ୍ଧ ହେଇ ନିଜ ପାଇଁ ସଉତୁଣୀ ଆଣିବାକୁ ଚିନ୍ତା କରୁଛୁ, କିନ୍ତୁ କାଲି ଯେତେବେଳେ ସେ ପିଲା ଜନ୍ମ ହେଇ ବଡ଼ ହବ, ତା ନିଜ ଜନ୍ମଦାତ୍ରୀ ମାକୁ ମା ବୋଲି ନ ଡାକି ସେ କ'ଣ ତତେ ମା ବୋଲି ଡାକିବ? ତା କୋଳକୁ ଆଦର ନ ଦେଇ ସେ କ'ଣ ତୋ କୋଳକୁ ଆଦର ନେବ?
ବର୍ତ୍ତମାନକୁ ନେଇ ମୁଁ ଯେତେବେଳେ ଖୁସି ଅନୁଭବ କରୁଛି, ଭବିଷ୍ୟତରେ ମୋର ସୁଖ ଅଛି କହିଲେ ମୁଁ ଦୁଃଖ କରିବିନି।
ମୁହଁରେ କହିଦେବା କଥା ଆଉ ଅଙ୍ଗେ ଅଙ୍ଗେ ଅନୁଭବ କରିବା ଭିତରେ ଅନେକ ଫରକ ଅଛି ରାଣୀ। କାଲି ଯଦି ତୋ ମନ ଅବସ୍ଥା ପରିବର୍ତ୍ତନ ହେଇଯାଏ, ଚିନ୍ତା କରିପାରୁଛ ଏ ଘର ପରିସ୍ଥିତି କ'ଣ ହବ? ସାଗର ଯଦି ଦ୍ୱିତୀୟ ପତ୍ନୀର ପଣତ କାନିରେ ବାନ୍ଧି ହେଇଯାଆନ୍ତି, ତାହେଲେ ତୁ ଏ କଥାକୁ ସହିପାରିବୁ?
ହଁ, ସହିପାରିବି।
ମୁଁ କିନ୍ତୁ କାହା ହାତର ଖେଳନା କଣ୍ଢେଇ ସାଜି ପାରିବିନି। ଦ୍ୱିତୀୟ ବିବାହ କରି ମୁଁ ଜାଣି ଶୁଣି ମୋ ବେକର ଫାଶୀ ଦଉଡ଼ି ଝୁଲେଇ ପାରିବିନି। ଏଇଟା ମୋ ଶେଷ କଥା।
ଶେଷ କଥା କହି ମୋ ମନର ଅସୁମାରୀ ସ୍ୱପ୍ନକୁ ତୁ ନଷ୍ଟ କରିଦେନା। କେମିତି କାହାର କିଛି ଅସୁବିଧା ନ ହବ, ସେଇଥିପାଇଁ ମୁଁ ଗୋଟେ ଉପାୟ ଚିନ୍ତା କରିଛି, ଯୋଉଥିରେ ତମେ ଦି ଜଣ ବାପା ମା ହେଇପାରିବ, ମୋ ବଂଶର କୂଳ ରକ୍ଷା ହେଇପାରିବ, ଆଉ ସେଇ ସନ୍ତାନ ମୋ ବଂଶର ରକ୍ତ ନେଇ ଜନ୍ମଗ୍ରହଣ କରିବ।
ମା, ମୁଁ ଆପଣଙ୍କ କଥା କିଛି ବୁଝିପାରିଲିନି। ଆପଣ କୋଉ ଉପାୟ କଥା କହୁଛନ୍ତି?
Contract marriage. ବର୍ଷକ ପାଇଁ ସାଗରର ଚୁକ୍ତି ବିବାହ କରେଇବି। ବର୍ଷକ ଭିତରେ ସିଏ ଯଦି ଗର୍ଭଧାରଣ କରିବାକୁ ସକ୍ଷମ ହୁଏ, ତାହେଲେ ସିଏ ଏଇଠି ରହିବ। ପିଲାଟା ଜନ୍ମ ଦେଇ ସାରିବା ପରେ ଆମ ହାତରେ ଟେକି ଦେଇ ସିଏ ତା ବାଟରେ ଚାଲିଯିବ।
ମା, ଆପଣ ବଢ଼ିଆ ଉପାୟ ଚିନ୍ତା କରିଛନ୍ତି। ରାଣୀର ଆଶା ଆକାଂକ୍ଷା ବି ପୂର୍ଣ୍ଣ ହେଇଯିବ, ଆଉ ଏ ଘରକୁ ଉତ୍ତରଦାୟିତ୍ୱ ବି ମିଳିଯିବ।
ଓ, stop it! ତମମାନଙ୍କ ମୁଣ୍ଡ କଣ ସବୁ ଖରାପ ହେଇଯାଇଛି ନା କଣ? ଏମିତି ଅବାନ୍ତର ଚିନ୍ତାଧାରା ତମମାନଙ୍କ ମୁଣ୍ଡକୁ ପଶୁଛି କେମିତି?
କାଇଁ, ଏଇଟା ତ କିଛି ଅବାନ୍ତର ଚିନ୍ତାଧାରା ନୁହେଁ।
ଅବାନ୍ତର ନୁହଁ ତ ଆଉ କଣ? ଆଁ? ବିବାହ ନାମକ ଏକ ପବିତ୍ର ସମ୍ପର୍କକୁ ମୁଁ ଗୋଟାଏ ବର୍ଷ ପାଇଁ ଚୁକ୍ତି କରିବି, ଆଉ ସେ ମୋତେ ସନ୍ତାନଟିଏ ଦେଇସାରିବା ପରେ ମୁଁ ତାକୁ ଏଠୁ ବିଦା କରିଦେବି। ମୁଁ ମଣିଷ ନା ଆଉ କଣ? ଆଁ? ସ୍ୱାମୀ ପରିତ୍ୟକ୍ତ ହେଇ ତା ଜୀବନଟା ଯେତେବେଳେ ଅନ୍ଧକାର ହେଇଯିବ, ମୁଁ ସେତେବେଳେ ଶାନ୍ତିରେ ବଞ୍ଚିପାରିବି ତ?
ଅବଶ୍ୟ ସାଗର କିଛି ଭୁଲ କଥା କହୁନାହାନ୍ତି ମା। ଏ ନିୟମ ଆମ ସଂସ୍କୃତିର ବାହାରେ, ସମାଜ ମୂଳରେ କୁଠାରଘାତ। ପାଶ୍ଚାତ୍ୟ ଦେଶରେ ସିନା ଏସବୁ ସମ୍ଭବ ହେଇଥାଏ, କିନ୍ତୁ ଆମ ଦେଶରେ ଏସବୁ ଚଳିବନି।
ଏ ଘଟଣାକୁ ଆମେ ଆପଣାର କରିନେଲେ କ୍ଷତି କ'ଣ?
କ୍ଷତିଟା କଣ ତମ ଭଳି ସ୍ୱାର୍ଥପର ନାରୀ କେବେ ବି ବୁଝିପାରିବନି।
ହଁ ସାଗର, ମୁଁ ତମଠୁ ବୟସରେ ବଡ଼। ବଡ଼ ହିସାବରେ ମୋ ସିଦ୍ଧାନ୍ତକୁ ମୁଁ ତମ ଉପରେ ଲଦି ଦେବାକୁ ଚେଷ୍ଟା କରୁନି। ବରଂ ମୁଁ ତ ବହୁତ ଖୁସି ଯେ ମୋ ଭଉଣୀର ଭାଗ୍ୟ ବଳରୁ ତମ ଭଳି ଜୀବନ ସାଥୀଟି ସେ ପାଇଛି। ତେଣୁ ଏ ଘର ବନ୍ଧୁ ହିସାବରେ ମୁଁ କେବଳ ଏତିକି କହିବି, ତମେ ଯେମିତି ଉଚିତ କଥା କହୁଛ, ସେମିତି ପରିସ୍ଥିତିରେ ପଡ଼ି ରାଣୀ ଆଉ ମା ମଧ୍ୟ ଅନୁଚିତ କଥା କହୁନାହାନ୍ତି। ବିପଦ ସମୟରେ ସ୍ୱୟଂ ଭଗବାନ ଯେତେବେଳେ ଗଦପାତ ଧରିଥିଲେ, ଆମେ ତ ନିମିତ୍ତ ମାତ୍ର।
କିନ୍ତୁ ମୋ ଇଚ୍ଛା ଯଦି ପୂରଣ ନ ହୁଏ, ତାହେଲେ ମୁଁ ସୁଇସାଇଡ୍ କରିଦେବି। ଜଗନ୍ନାଥଙ୍କ ମନ୍ଦିରରେ ମୁଣ୍ଡ ବାଡ଼େଇ ବାଡ଼େଇ ମରିବି।
ରାଣୀ, ନାଇଁ। ରାଣୀ,
ରାଣୀ, ମୋ କଥା ଟିକେ ଶୁଣିଯାଅ।
କଥା ଟିକେ ଶୁଣ।
ରାଣୀ, ଆରେ ମୋ କଥା ଶୁଣିଯାଅ ରାଣୀ।
ରାଣୀ।
ହେ ଭଗବାନ, ଏମାନେ ସବୁ ମତେ ପାଗଳ କରିଦେବେ, ପାଗଳ ହେଇଯିବି ମୁଁ।
ତୋର ପାଗଳାମି ବେଳେ ବେଳେ ମାକୁ ଭାରି ଆନନ୍ଦ ଦିଏ। ସାଗର, ବାଧ୍ୟ ମାର ବାଧ୍ୟ ପୁଅ ହେଇ ତୁ ମତେ ସବୁ ସୁଖର ଅଧିକାରିଣୀ କରିପାରିଛୁ। ତୋ ଭଳି ପୁଅ ପାଇଁ ମୁଁ ଧନ୍ୟ ହେଇଯାଇଛି। ତୁ ଆଉ ଟିକେ ମତେ ଧନ୍ୟ କରିଦେ ରେ ସାଗର। ତୋ ମାର ଏଇ ଇଚ୍ଛାକୁ ଶେଷ ଇଚ୍ଛା ମନେ କରି ତୁ ପୂରଣ କରିଦେ। ମୁଁ ତୋ ପାଖରେ କାନି ପତେଇ ଭିକ ମାଗୁଛି।
ସାବାସ ମା, ସାବାସ ସାଗର। ଆକୁ ହିଁ କହନ୍ତି ଆଦରଣୀୟ ପତ୍ନୀର ଉପଯୁକ୍ତ ସ୍ୱାମୀ, ମମତାମୟୀ ମାର ଉପଯୁକ୍ତ ପୁଅ।
ସାଗର, ବୋହୂ ମନ୍ଦିର ଯାଇଛି, କାଳେ ଅଘଟଣ ଘଟି ଯାଇପାରେ। ଚାଲ ଯିବା, ଚାଲ।
ଚାଲ।